ବର୍ତ୍ତମାନର ବଡ଼ ଖବର, ଆଇପିଏଲ୍ର ମିନି ଅକ୍ସନରେ ବେନ୍ ଷ୍ଟୋକ୍ଙ୍କ ଉପରେ ରହିବ ଏହି ପାଞ୍ଚଟି ଦଳର ନଜର। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଆସନ୍ତା 2023 ଆଇପିଏଲ୍ର ମିନି ଅକ୍ସନ୍ ଡିସେମ୍ବର 23 ତାରିଖରେ କୋଚିରେ ଆୟୋଜିତ ହେବ। ଏଥିପାଇଁ ବିଭିନ୍ନ ଦେଶରୁ 405 ଜଣ ଖେଳାଳି ରେଜିଷ୍ଟ୍ରେସନ କରିଛନ୍ତି। ଏହି ଖେଳାଳିମାନଙ୍କ ମଧ୍ୟରେ ରହିଛନ୍ତି ଇଂଲଣ୍ଡ ଦଳର ଷ୍ଟାର ଅଲରାଉଣ୍ଡର ବେନ୍ ଷ୍ଟୋକ୍। ଇଂଲଣ୍ଡ ଦଳକୁ ବିଶ୍ୱକପ୍ ଜିତାଇବା ପରେ ଆଇପିଏଲ୍ର ଅଧିକାଂଶ ଦଳ ତାଙ୍କୁ ଟାର୍ଗେଟ କରିପାରେ ବୋଲି ଆଶା କରାଯାଉଛି। ଏହା ସହ ଚଳିତ ବର୍ଷ ବେନ୍ ଷ୍ଟୋକ୍ ସବୁଠାରୁ ଦାମୀ ଖେଳାଳି ଭାବେ ନିଲାମ ହୋଇପାରନ୍ତି। ତେବେ ଆସନ୍ତୁ ଦେଖିବା କେଉଁ ଦଳ ବେନ୍ ଷ୍ଟୋକ୍କୁ କରିପାରେ ଟାର୍ଗେଟ। ନମ୍ବର 1, ଲକ୍ଷ୍ନୌ। କେଏଲ୍ ରାହୁଲଙ୍କ ନେତୃତ୍ୱରେ ଗତ ବର୍ଷ ଆଇପିଏଲ୍ରେ ଏଣ୍ଟ୍ରି ମାରିଥିବା ଲକ୍ଷ୍ନୌ ବେନ୍ ଷ୍ଟୋକ୍ଙ୍କୁ ନିଜ ଦଳରେ ସାମିଲ କରିବା ପାଇଁ ଚେଷ୍ଟା କରିପାରେ। ଅଲରାଉଣ୍ଡର କ୍ଷେତ୍ରରେ ଅନ୍ୟ ଦଳ ଅପେକ୍ଷା ସାମାନ୍ୟ ପଛରେ ପଡ଼ିଯାଇଛି ଲକ୍ଷ୍ନୌ। ଏହାପରେ ଦଳର ଅନ୍ୟତମ ଅଲରାଉଣ୍ଡର ଜେସନ୍ ହୋଲ୍ଡରକୁ ଏବେ ରିଲିଜ୍ କରି ଦିଆଯାଇଛି। ତେଣୁ ଏହି ବର୍ଷ ବେନ୍ ଷ୍ଟୋକ୍କୁ କିଣିବାର ଆଶା ରଖିବ ଏଲ୍ଏସ୍ଜି। ନମ୍ବର 2, ଚେନ୍ନାଇ ସୁପର କିଙ୍ଗ। ଦ୍ୱିତୀୟ ଦଳ ଭାବେ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟ ବେନ୍ ଷ୍ଟୋକ୍କୁ କିଣିବା ପାଇଁ ଚେଷ୍ଟା କରିବ। ଗତ ସିଜନ ଦଳର ନିରାଶ ପ୍ରଦର୍ଶନ ଉପରେ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଜଣେ ଅଭିଜ୍ଞ ବୋଲରର ସନ୍ଧାନରେ ରହିଛନ୍ତି। ଦୀପକ ଚହରଙ୍କ ସହିତ ସାଥ ଦେଇ ପାୱାର ପ୍ଲେରେ ରନ୍ ଗତି ରଖିପାରୁଥିବା ଜଣେ ବୋଲରକୁ ଖୋଜୁଛି ସିଏସ୍କେ। ଗତ ବର୍ଷ ମୁକେଶ ଚୌଧୁରୀ ୱିକେଟ୍ ନେବାରେ ସଫଳ ହୋଇଥିଲେ ବି ଖୁବ୍ ରନ୍ ଲୁଟାଇଥିଲେ। ଏହା ବ୍ୟତୀତ ଖେଳାଳି ଭାବେ କ୍ୟାପ୍ଟେନ୍ କୁଲ ମାହିଙ୍କ ଏହା ହେଉଛି ଶେଷ ସିଜନ। ତେଣୁ ଆଗକୁ ଜଣେ ନେତୃତ୍ୱ ନେବା ଭଳି ଖେଳାଳି ଖୋଜୁଛନ୍ତି ମାହି। ଜାଡେଜା ଏହି କ୍ଷେତ୍ରରେ ଭରସା ଭାଙ୍ଗିବା ପରେ ବେନ୍ ଷ୍ଟୋକ୍ ଏଥିପାଇଁ ଫିଟ୍ ହୋଇପାରନ୍ତି। ତେଣୁ ଚେନ୍ନାଇ ବେନ୍ ଷ୍ଟୋକ୍କୁ ନିଜ ଦଳରେ ସାମିଲ କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବ। ନମ୍ବର 3, ମୁମ୍ବାଇ ଇଣ୍ଡିଆନ୍ସ। ଲିଗ୍ର ସବୁଠାରୁ ସଫଳ ଦଳ ମୁମ୍ବାଇ ମଧ୍ୟ ମିନି ଅକ୍ସନରେ ବେନ୍ ଷ୍ଟୋକ୍କୁ ଟାର୍ଗେଟ କରିବ। କାରଣ ଗତ ବର୍ଷ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଚଳିତ ବର୍ଷ କାଇରନ୍ ପୋଲାର୍ଡଙ୍କୁ ଦଳ ହାତଛଡ଼ା କରିସାରିଛି। ତେଣୁ ଦଳକୁ ଏବେ ବେନ୍ ଷ୍ଟୋକ୍ଙ୍କ ଭଳି ଜଣେ ଅଲରାଉଣ୍ଡର ଆବଶ୍ୟକତା ରହିଛି, ଯାହା ମୁମ୍ବାଇ ପଲଟନକୁ ଆହୁରି ଶକ୍ତିଶାଳୀ କରିବ। ନମ୍ବର 4, ପଞ୍ଜାବ କିଙ୍ଗସ୍। ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ ସବୁଠୁ ଅଧିକ ଫସିଯାଇଛି ପଞ୍ଜାବ କିଙ୍ଗସ୍। ବାରମ୍ବାର ଅଧିନାୟକ ପରିବର୍ତ୍ତନ ଏବଂ ଅସ୍ଥାୟିତ୍ୱ ଦଳ ପାଇଁ ମହଙ୍ଗା ପଡୁଛି। ତେଣୁ ଅଧିନାୟକ ପଦ ସମ୍ଭାଳିବା ପାଇଁ ଜଣେ ଖେଳାଳିଙ୍କ ସହିତ ଜଣେ ଦମଦାର ଅଲରାଉଣ୍ଡର ମଧ୍ୟ ଖୋଜୁଛି ପଞ୍ଜାବ କିଙ୍ଗସ୍। ଚଳିତ ବର୍ଷ ପୂର୍ବ ସିଜନର ଅଧିନାୟକ ମୟଙ୍କ ଅଗ୍ରୱାଲଙ୍କୁ ଦଳ ରିଲିଜ୍ କରିସାରିଛି। ତେଣୁ ଏହି ସିଜନରେ ଶିଖର ଧାୱନଙ୍କୁ ନେତୃତ୍ୱ ଦିଆଯାଇପାରେ। ନମ୍ବର 5, ସନରାଇଜର୍ସ ହାଇଦ୍ରାବାଦ। ପଞ୍ଜାବ କିଙ୍ଗସ୍ ପରି ହାଇଦ୍ରାବାଦ ମଧ୍ୟ ଅଧିନାୟକ ପଦ ଏବଂ ଜଣେ ଷ୍ଟାର ଅଲରାଉଣ୍ଡରକୁ ଆବଶ୍ୟକତା ରହିଛି। ତେବେ ଏହି ଦଳ ପାଇଁ ସବୁଠୁ ବଡ଼ ସୁଯୋଗ ରହିଛି, କାରଣ ହାଇଦ୍ରାବାଦ ନିକଟରେ 40 କୋଟିରୁ ଅଧିକ ଟଙ୍କା ମହଜୁଦ ରହିଛି। ପୂର୍ବରୁ ଅଧିନାୟକ କେନ୍ ୱିଲିୟମସନ୍ ଦଳ ପାଇଁ ରିଲିଜ୍ କରିଥିବା ବେଳେ ଆସନ୍ତା ବର୍ଷ ପାଇଁ ଜଣେ ଅଧିନାୟକଙ୍କୁ ଖୋଜିବ ହାଇଦ୍ରାବାଦ, ଯେଉଁଥିପାଇଁ ବେନ୍ ଷ୍ଟୋକ୍ ଖୁବ୍ ଫିଟ୍ ହୋଇପାରନ୍ତି। ଏଥିସହ ଅଲରାଉଣ୍ଡରର ଭୂମିକା ମଧ୍ୟ ସୁନ୍ଦର ଭାବେ ତୁଳେଇ ପାରିବେ ବେନ୍ ଷ୍ଟୋକ୍। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ବେନ୍ ଷ୍ଟୋକ୍ ଏହି ବର୍ଷ କେଉଁ ଟିମ୍ ତରଫରୁ ଆଇପିଏଲ୍ ଖେଳିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।